ଭିଜିଲାନ୍ସ ଜାଲରେ ଡେରାବିଶ ଏବିଓ ବିପିନ ବିହାରୀ ସିଂ। ଦରମା ରିଲିଜ୍ କରାଇଦେବା ପାଇଁ ଶିକ୍ଷକ ଅନିରୁଦ୍ଧ ସିଂଙ୍କଠାରୁ 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଦ୍ୱାରା ଧରା ହୋଇଛନ୍ତି। କଟକ ଭିଜିଲାନ୍ସ ଟିମ୍ ଆଜି ଡେରାବିଶ ଶିକ୍ଷା ଅଧିକାରୀଙ୍କ ଅଫିସରୁ ଗିରଫ କରି କଟକ ଭିଜିଲାନ୍ସ ଅଫିସ ନେଇ ଆସିଛନ୍ତି। ବିପିନ ବିହାରୀ ସିଂଙ୍କ ପୈତୃକ ଘର ଉପରେ ଚଢ଼ାଉ ଚାଲିଛି। ଘରୁ ପାସବୁକ୍ ଓ ଅନ୍ୟ କାଗଜପତ୍ର ଜବତ କରାଯାଇଛି। ପୈତୃକ ଘରକୁ ମାପ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 8 ଲକ୍ଷ ହେବ। କେନ୍ଦ୍ରାପଡ଼ାରୁ ସୌମେନ୍ଦ୍ର ମଣ୍ଡଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।